ଜାଡ଼ରେ ଥରୁଛି ସାରା ଓଡ଼ିଶା, କମୁଛି ପାରଦ, ବଢ଼ୁଛି ଶୀତ। ଆଭ୍ୟନ୍ତରୀଣରୁ ଉପକୂଳ ସବୁଠି ଶୀତର ପ୍ରକୋପ। 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହାଦ୍ୱାରା ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହେ ଯାଏ, ଅର୍ଥାତ୍ 9 ତାରିଖ ଯାଏ ପାଗ ଶୁଖିଲା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଅନୁଭୂତ ହେବ। ଘନ କୁହୁଡ଼ି ପାଇଁ ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଥିଲା। 10 ଡିଗ୍ରୀ ତଳେ ଥିଲା 6 ସହରର ତାପମାତ୍ରା। ଘନ କୁହୁଡ଼ିର ଚାଦର ତଳେ ବଣାଇ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଘନ କୁହୁଡ଼ିର ଆସ୍ତରଣ। ରାସ୍ତାଘାଟ 20 ମିଟର ଆଗକୁ କିଛି ଦେଖାଯାଉନାହିଁ। କୁହୁଡ଼ି ସାଙ୍ଗକୁ ଶୀତ ମଧ୍ୟ ହେଉଛି। ସ୍ଥାନେ ସ୍ଥାନେ ନିଆଁ ପୋଇ ଲୋକେ ବର୍ତ୍ତମାନ ଶୀତରୁ ରକ୍ଷା ପାଉଛନ୍ତି ଏବଂ ରାତ୍ରିକାଳୀନ ଗାଡ଼ି ଯାତାୟାତରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏପଟେ ଶୀତ ପାଇଁ ଚା ଦୋକାନରେ ସ୍ଥାନେ ସ୍ଥାନେ ଭିଡ଼ ଜମୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଣାଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କିଭଳି ଦେଖୁଛନ୍ତି ବଣାଇରେ ଘନ କୁହୁଡ଼ି ଆସ୍ତରଣ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କର ଆକ୍ଟିଭିଟିଜ୍ ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଦୀପ୍ତି, ଯଦିଓ ଦେଖିବେ ଯଦି ମୋ ପଛଆଡ଼େ କେତେ ଏବେ ପ୍ରବଳ ଘନ କୁହୁଡ଼ିର ଆସ୍ତରଣ ରହିଛି, ସାମ୍ନାରେ ମଧ୍ୟ ରହିଛି, ଯାହାଫଳରେ ଗାଡ଼ି ଏବେ ଚଳାଚଳକୁ ବାଧାପ୍ରାପ୍ତ ସୃଷ୍ଟି ହେଇଛି। କିଛି ଜଣ ଆସିଛନ୍ତି, ଏବେ ଆମେ ବୁଝୁଥିଲୁ ବାହାରୁ ଆସିଛନ୍ତି ସେମାନେ, ଏ ଅଞ୍ଚଳକୁ ଖଣ୍ଡାଧାର ପିକନିକକୁ ଆସିଛନ୍ତି, ସେମାନେ ବି ମଧ୍ୟ କହୁଥିଲେ ଆମେ ଗାଡ଼ି ଚଳାଇବାକୁ ଭାରି କଷ୍ଟ ହେଉଛି। ତା ସାଙ୍ଗକୁ ଆମେ ଯଦିଓ ଦେଖିବା ପ୍ରବଳ ଶୀତ ମଧ୍ୟ ଏବେ ରହିଛି। ଲୋକମାନେ ଶୀତ ଦାଉ ରଖିବା ପାଇଁ ସ୍ଥାନେ ସ୍ଥାନେ ନିଆଁ ମଧ୍ୟ ଆଶ୍ରୟ ନେଉଛନ୍ତି। ଚା ଦୋକାନରେ ଚା ଭିଡ଼ ରହୁଛି, ଭିଡ଼ ଦେଖିବାକୁ ମିଳୁଛି। ଆମ ପାଖରେ କିଛି ଜଣ ସ୍ଥାନୀୟ ବାସିନ୍ଦା ମଧ୍ୟ ଯାଉଥିଲେ, ତାଙ୍କୁ ଅଟକେଇଛୁ। ଆମେ ପଚାରି ବୁଝିବା କ'ଣ ଶୀତର କେମିତି କ'ଣ ପ୍ରଭାବ ରହିଛି ଏବଂ କୁହୁଡ଼ି ଆଜି କେମିତି ଲାଗୁଛି ଆପଣଙ୍କୁ?
ଆଜି ମାନେ ବିଲକୁଲ ପାଖ ଲୋକ ବି ଦେଖାଯାଉନାହାନ୍ତି। କୁହୁଡ଼ି ପ୍ରବଳ ମାତ୍ରାରେ ହେଇଛି। 6-7 ଦିନ ହେଲାଣି ପ୍ରାୟ ଶୀତର ମାତ୍ରା ବି ବହୁତ ବଢ଼ିଯାଇଛି, ଯାହାଫଳରେ ଗରିବ ଲୋକମାନଙ୍କର ବହୁତ କିଛି ଅସୁବିଧା ହେଉଥିବ। ଆମର ଉଚ୍ଚ ଶ୍ରେଣୀର ଲୋକ ତ ତାର ବ୍ୟବସ୍ଥା ମାନେ ଜ୍ୟାକେଟ୍, ସ୍ୱେଟର, ଟୋପି ଇତ୍ୟାଦି ପିନ୍ଧିକି ସିଏ ତାର ଶୀତ ଦୂରେଇ ପାରୁଛି, କିନ୍ତୁ
ଦେଖୁଥିଲେ ଦୀପ୍ତି, ଯଦିଓ କହିବେ ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ଆଉ ମୋତେ କହିଲେ କୁହୁଡ଼ିର କ'ଣ ପ୍ରଭାବ ଏବେ ଆସିଲା, ଆପଣ ଆସିଲା କେମିତି କ'ଣ ଲାଗୁଥିଲା?
ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ 5ଟା 6ଟାରୁ ଉଠିକି ମର୍ଣ୍ଣିଂ ୱାକ୍ ପାଇଁ ଆସେ। ଆଜି ଏମିତି ଲାଗୁଛି 8ଟା ବେଳେ ବି ଆଜି ଆସି ହେବନି, ଯେଉଁ ପ୍ରକାର କୁହୁଡ଼ି ହେଇଯାଇଛି। ଏତେ କୁହୁଡ଼ି, ଏତେ କୁହୁଡ଼ି ଯେଉଁ ରାସ୍ତାଘାଟ ବି ଦେଖାଯାଉନି। ତାର ମାନେ ଗୋଟେ ହିଁ ଭରସା, ଯେଉଁଟାକି ମାନେ ଚାଲିକି ଆସିବେ, ଗାଡ଼ି ତ ବିଲକୁଲ ଯାଇ ହେବନି। ଆଉ ସାହା ଭରସା ଏଇଟା ହିଁ, ଗରମ ଚା ଟିକେ ସକାଳୁ ଦରକାର।
ଦୀପ୍ତି, ଯଦିଓ ଆମେ କହିବା, ଯଦି ଦେଖନ୍ତୁ ଏପଟେ ଯେମିତି କୁହୁଡ଼ିର ଆସ୍ତରଣ ଅଛି, ପଛଆଡ଼େ ଗାଡ଼ି କିଛି ଜଣାପଡ଼ୁନି କ'ଣ ଆସୁଛି କ'ଣ ନାହିଁ, କିଛି ତାର କିଛି ଏପର୍ଯ୍ୟନ୍ତ ଜଣେ କୁହୁଡ଼ି। ଏବେ ଯେଉଁ ଆମ ପାଣିପାଗ କହିବା, ଆଜି ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ତାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, ତାହା ମଧ୍ୟ ଏହା ସତ୍ୟତା ରହିଛି। ଆଜି କୁହୁଡ଼ିର ଆସ୍ତରଣ ରହିଥିବା ସହିତ ଶୀତର ପ୍ରଭାବ ଯାହାକି ରହୁଛି, ଯଦିଓ ପଛରେ ଗାଡ଼ି କୌଣସି ଆସୁଛି। ଏବେ ମର୍ଣ୍ଣିଂ ୱାକ୍ କଲା ବେଳକୁ ଲୋକ ଆଜି ମର୍ଣ୍ଣିଂ ୱାକ୍ ବହୁତ କମ୍ ଲୋକ କରିଛନ୍ତି, ଯାହାକି କେତେବେଳେ କ'ଣ
ବିଲକୁଲ ପ୍ରବଳ କୁହୁଡ଼ି ଯୋଗୁଁ ଲୋ ଭିଜିବିଲିଟି ରହିଛି, ଗାଡ଼ି ଯାତାୟାତରେ ମଧ୍ୟ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ ଏବଂ କୁହୁଡ଼ି ପ୍ରବଳ ଘନ କୁହୁଡ଼ି ରହିଥିବାରୁ ଦୃଶ୍ୟମାନ ମଧ୍ୟ କମିଛି। ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ ମିଶ୍ର, ବଣାଇରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।